Tulasi, thank you Tulasi, thank you very much.
Thank you. କ'ଣ ପାଇଁ?
ଆଶାକୁ ନ୍ୟାୟ ଦେବା ପାଇଁ ତମେ ଯେଉଁ ନିଷ୍ପତ୍ତି ନେଇଛ ଆଉ କୋର୍ଟର କାଠଗଡ଼ାରେ ଠିଆ ହେଇ ନନ୍ଦୁ ବିରୋଧରେ ସାକ୍ଷୀ ଦେବା ପାଇଁ ତମେ ଯେଉଁ ରାଜି ହେଇଛ, ଏସବୁ କମ୍ ତ୍ୟାଗର କଥା ନୁହେଁ ତୁଳସୀ। ଆମ ଘରର ଏତେ ବଡ଼ ବିପଦ ସମୟରେ ତମେ ଶକ୍ତିଶାଳୀ ମାଇଲ ଖୁଣ୍ଟ ହେଇ ଠିଆ ହେଇଛ, ଏ କ'ଣ ଗୋଟେ ଛୋଟିଆ କଥା? ସତରେ ତୁଳସୀ, ତମେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଗଲ। ଆଉ ଏ ସାମାନ୍ୟ ଧନ୍ୟବାଦଟିର ମୂଲ୍ୟ ବା କେତେ?
ଚନ୍ଦନ, ତମେ ଏ ପରିବାରକୁ କେବଳ ତମ ପରିବାର କହିକି ମୋତେ ବହୁତ ଅପମାନିତ କରିଦେଲ। ଏ ପରିବାର କେବଳ ତମ ପରିବାର ନୁହେଁ, ଏଇଟା ମୋର ବି ପରିବାର। ଆଉ ଆଶା ହେଉଛନ୍ତି କେବଳ ତମ ଭଉଣୀ ନୁହନ୍ତି, ସେ ମୋର ବି ଭଉଣୀ। ତେଣୁ ମୁଁ ମୋ ପରିବାର ପାଇଁ, ଆମ ଭଉଣୀ ପାଇଁ କରିବିନି ତ ଆଉ କାହା ପାଇଁ କରିବି? ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି?
ସତରେ ତୁଳସୀ, ତମେ କେତେ ମହାନ, କେତେ ମହାନ ତମ ଚିନ୍ତାଧାରା।
ନାଇଁ ଚନ୍ଦନ, ମୁଁ ମହାନ ନୁହେଁ, ମୁଁ ହେଉଛି ସ୍ୱାର୍ଥପର। କେବଳ ମୋର ପରିବାରର ସ୍ୱାର୍ଥ ପାଇଁ ଆଉ ତାଙ୍କର ମଙ୍ଗଳ ପାଇଁ ମୁଁ ଏସବୁ କରିଛି। ଆଉ ଇଏ କ'ଣ, ଯେକୌଣସି ପରିସ୍ଥିତି ଆସିଲେ ବି ମୁଁ ସାମ୍ନା କରିବି। କିନ୍ତୁ ଚନ୍ଦନ, ତମ ପାଖରୁ ମୋତେ ଗୋଟେ ଜିନିଷ ଦରକାର, କୁହ ତମେ ଦେଇପାରିବ?
ଆରେ ତମର କ'ଣ ଦରକାର? ତମର ଯାହା ଦରକାର ତମେ ଆରାମସେ କୁହ। ଯଦି କହିବ ମୁଁ ସ୍ୱର୍ଗରୁ ପାରିଜାତ ଆଣିଦେବି, ଆକାଶରୁ ଚାନ୍ଦ ତୋଳି ଆଣି ତମ ପାଦ ତଳେ ଉଜାଡ଼ିଦେବି। ଆଉ କ'ଣ ଦରକାର ତୁଳସୀ?
ନାଇଁ ଚନ୍ଦନ, ଏସବୁ ତ କେବଳ ସ୍ୱପ୍ନ, ଅବାସ୍ତବ ପରିକଳ୍ପନା। କିନ୍ତୁ ବାସ୍ତବରେ ତମ ପାଖରୁ ମୋତେ ସପୋର୍ଟ ଦରକାର। କଥାରେ ଅଛି ଚନ୍ଦନ, ବିନାଶ୍ରୟ ନ ବର୍ତ୍ତନ୍ତେ କବିତା ବନିତା ଲତା। ଗୋଟେ ସ୍ତ୍ରୀକୁ ଶକ୍ତ ହେଇକି ଠିଆ ହେବା ପାଇଁ ତାର ନିଜ ସ୍ୱାମୀର ସପୋର୍ଟ ଦରକାର, ସମର୍ଥନ ଦରକାର। କୁହ ଚନ୍ଦନ, ତମେ କ'ଣ ମୋତେ ସପୋର୍ଟ କରିବ?
ଆରେ ବାବା, ଯିଏ ସମ୍ପୂର୍ଣ୍ଣ ଭାବେ ତା ନିଜକୁ ତମ ପାଖରେ ବିକ୍ରି କରିସାରିଛି, ତାକୁ ପୁଣି ତମେ ମାଗିବା କ'ଣ ଦରକାର? ଦେଖ ତୁଳସୀ, ମୋ ମନ, ମୋ ପ୍ରାଣ, ମୋ ଦେହ ସବୁକିଛି ତମର ହେଇସାରିଛି। ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ ପଛେ ତୁଳସୀ, ମୁଁ କିନ୍ତୁ ତମ ହାତ କେବେ ବି ଛାଡ଼ିବିନି ତୁଳସୀ, କେବେ ବି ନୁହେଁ। ଏଇଟା ମୁଁ ତମ ପାଖରେ ପ୍ରମିସ୍ କରୁଛି।
ତୁଳସୀ, ମୋ ପରିବାରର ମାନ ସମ୍ମାନ ଇଜ୍ଜତର ରକ୍ଷା ପାଇଁ ନନ୍ଦୁ ସହିତ ଏ ପରିବାରର ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇରେ ଜିତିବା ପାଇଁ ଆମ ପରିବାରର ତରଫରୁ ମୁଁ ତତେ ତୋ ମଥାରେ ଆଶୀର୍ବାଦର ଟୀକା ଲଗାଇଲି। ଯା ମା ଯା, ଜିତିକି ଆସେ। ମୁଁ ସେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛି। ଯେଉଁ ମୁହୂର୍ତ୍ତରେ ତୁ ଜିତିକି ଆସିବୁ, ସେ ମୁହୂର୍ତ୍ତରେ ମୁଁ ମୋ ନିଜ ହାତରେ ତୋ ମଥାରେ ବିଜୟର ଯଶସ୍ୱୀ ତିଲକ ଲଗେଇଦେବି।
ମା, ଆପଣଙ୍କର ଆଶୀର୍ବାଦ କେବେ ବି ଅସଫଳ ହେବନି, କାରଣ ଅତ୍ୟାଚାରୀ ଯେତେ ବଳିଷ୍ଠ ହେଇଥାଉ ନା କାହିଁକି, ବିଧର୍ମୀ ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, ସବୁବେଳେ ଯୁଗେ ଯୁଗେ ନ୍ୟାୟ, ସତ୍ ଆଉ ଧର୍ମର ହିଁ ଜିତ ହେଇଥାଏ। ଆଉ ଆଜି ବି ମୋର ଦୃଢ଼ ବିଶ୍ୱାସ ଅଛି ମା, ମାନ୍ୟବର ଅଦାଲତ ନନ୍ଦୁ ଯେଉଁ କୁକର୍ମ କରିଛି ତାର ଉପଯୁକ୍ତ ଶାସ୍ତି ନିଶ୍ଚୟ ଶୁଣେଇବେ।
Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଦୋଷୀ ନନ୍ଦୁ ମର୍ଦ୍ଦରାଜକୁ ଧନଞ୍ଜୟ ଚୌଧୁରୀଙ୍କ କନ୍ୟା ଆଶା ଚୌଧୁରୀଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ ମରଣାନ୍ତକ ଆକ୍ରମଣ କରିବା ତଥା ତାଙ୍କର ପୁତ୍ରବଧୂ ତୁଳସୀଙ୍କୁ ବଳାତ୍କାରର ଉଦ୍ୟମ କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇ ଭାରତୀୟ ପିଙ୍ଗଳ କୋଡର ଧାରା 498 କ ଓ 307 ଅନୁଯାୟୀ 7 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା। The court is adjourned for today.
ଆଜିର ଅଦାଲତରେ କେସ୍ ଜିତିବା ପଛରେ ତୁଳସୀ ମ୍ୟାଡ଼ାମଙ୍କ ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ସିଏ ହିଁ ସାହସ କରି କୋର୍ଟର କାଠଗଡ଼ା ଭିତରେ ଠିଆ ହେଇ ସାକ୍ଷୀ ଦେଇଥିବାରୁ ଅଦାଲତ ବାଧ୍ୟ ହୋଇ ନନ୍ଦୁକୁ ଦୋଷୀ ସାବ୍ୟସ୍ତ କରି ତାକୁ 7 ବର୍ଷର ସଶ୍ରମ କାରାଦଣ୍ଡ ଶୁଣାଇଲେ।
ହେଲା, ହେଲା, ହେଲା। କଂଗ୍ରାଚୁଲେସନ।
ହଁ, ହେଲା ମା।
କଥା କ'ଣ ଲିସା, ଏତେ ବଡ଼ କେସ୍ ଜିତିବା ଖୁସିରେ ସମସ୍ତେ ମୋତେ କଂଗ୍ରେସ ଜଣାଉଛନ୍ତି, କିନ୍ତୁ ତୁ ତ ପୁରାପୁରି ସାଇଲେଣ୍ଟ ଅଛୁ।
ମୁଁ ତତେ କହିଥିଲି ନା ଲିସା, ଅତ୍ୟାଚାରୀ ଯେତେ ବଳିଷ୍ଠ ହେଇଥାଉ ନା କାହିଁକି, ଅଧର୍ମୀ ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, ସବୁବେଳେ ସତ୍ୟ, ନ୍ୟାୟ ଆଉ ଧର୍ମର ହିଁ ଜିତ ହେଇଥାଏ। ବାସ୍, ଆଟ୍ ଲାଷ୍ଟ ସେୟା ହିଁ ହେଲା ନା?
ଆରେ ତମେ ଦି ଜଣ ଠିଆ ହେଇ ଏଠି କ'ଣ ଡିସ୍କସନ୍ କରୁଛ?
ନାଇଁ ଚନ୍ଦନ, ସେମିତି କିଛି ନାହିଁ। ଆକ୍ଚୁଆଲି ଜିତିବା ଖୁସିରେ ଲିସା ମୋତେ କଂଗ୍ରାଚୁଲେସନ୍ସ ଜଣାଉଥିଲେ।
ଆଚ୍ଛା ଲିସା, କହିଲ, ମୋ ତୁଳସୀ ସତରେ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ନୁହେଁ?
ତମେ ଠିକ୍ କହିଛ ଚନ୍ଦନ, ପ୍ରକୃତରେ ତମ ତୁଳସୀ ହିଁ ପ୍ରଶଂସା ପାଇବାର ଯୋଗ୍ୟ। ପଶାପାଲି ପାଖରେ ବସି ଶେଷ ମୁହୂର୍ତ୍ତରେ ଦାନ ଡାକିକି କେମିତି ବାଜି ଜିତିବା ପାଇଁ ହୁଏ, ସେ କଥା ତ ତୁଳସୀକୁ ବେଶ ଭଲ ଭାବରେ ଜଣା। Many many congratulations to you.
Thank you.
Chandan, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି, ମୁଁ ଆସୁଛି।
ଠିକ୍ ଅଛି।
ମା ତୁଳସୀ, ଟିକେ ଶୁଣିଲୁ।
ଆସୁଛି ଚନ୍ଦନ।
ହଁ ମ୍ୟାଡ଼ାମ୍, ଆଜି ତ ତମର ଦିନ, ଯାହା ବି ହେଲେ ତମେ କେସ୍ ଜିତିଛ, ସମସ୍ତଙ୍କ ନଜର ତ ତମରି ଉପରେ ନା। ଯାଅ। କ'ଣ ହେଲା, ତୁ ଏମିତି ହସୁଛୁ କାହିଁକି? ଆଚ୍ଛା, ଅଦାଲତର ରାୟ ଶୁଣିବା ପରେ ପରେ ତୁ ବୋଧେ ପୁରାପୁରି ପାଗଳ ହେଇଗଲୁଣି।
ପାଗଳ ମୁଁ ହେଇନି ଚନ୍ଦନ, ପାଗଳ ତ ତୁ ହବୁ। ପ୍ରକୃତ ସତ କଥାଟା ତୁ ଯେତେବେଳେ ମୋ ମୁହଁରୁ ଶୁଣିବୁ। ତୁ କ'ଣ ଭାବୁଛୁ ମୋତେ 7 ବର୍ଷ ସଜା ହେଇଗଲା ବୋଲି ମୁଁ ମନ ଦୁଃଖ କରିଛି? ନା ନା ଚନ୍ଦନ ନା, ମୁଁ ତ ବରଂ ଖୁସି ଅଛି। କାହିଁକି ନା ଯୋଉ ଲକ୍ଷ୍ୟ ନେଇ ମୁଁ ତୋ ଘରେ ରହିଥିଲି, ମାନେ ତୋ ସ୍ତ୍ରୀ ତୁଳସୀକି ମୁଁ ନିଜର କରିବା ପାଇଁ, ବାସ୍ ସେ କାମ ତ ମୁଁ ହାସଲ କରିଦେଇଛି। ସେଦିନ ବିଶ୍ୱ ରୁମକୁ ଆସିବା ପୂର୍ବରୁ ମୁଁ ତୁଳସୀ ପାଖରୁ ସବୁ କାମ ହାସଲ କରିଦେଇଛି।
ଗୋଟେ କଥା ମନେ ରଖ, ତୁଳସୀ ହଉଛନ୍ତି ସତୀ ସାବିତ୍ରୀ, ପତିବ୍ରତ ନାରୀ ସିଏ। ତୁ ଯେତେ ଚେଷ୍ଟା କଲେ ବି ତାଙ୍କୁ କଳୁଷିତ କରିପାରିବୁନି, କାହିଁକି ନା ସେ ହଉଛନ୍ତି ଗଙ୍ଗା ଜଳ ଭଳି ପବିତ୍ର।
ଆଚ୍ଛା, ତୁ ଏତେ କଥା କେମିତି ଜାଣିଲୁ? ଆରେ ସେଦିନ ତ ସବୁ କାମ ସରିଲା ପରେ ତୁ ଆସି ପହଞ୍ଚିଲୁ ନା? କ'ଣ ମୋ କଥା ଶୁଣି ରାଗୁଛୁ? ରାଗ ଲାଗୁଛି? ଠିକ ଅଛି, ତୋର ଯଦି ମୋ କଥାକୁ ବିଶ୍ୱାସ ହଉନି, ତାହେଲେ ତୁ ଗୋଟେ କାମ କର, ସମୟ ସୁବିଧା ଦେଖି ବିଶ୍ୱକୁ ଯାଇ ଏ ବିଷୟରେ ସବୁ କଥା ପଚାରିବୁ। ସେ ସବୁ କଥା ଜାଣେ। ଭାଇ ଭଉଣୀ ଦି ଜଣ ଯାକ ମିଶି କଥାଟାକୁ ଚପେଇ ଦେଇଛନ୍ତି। ସେଇଥିପାଇଁ ତ ତୋ ତୁଳସୀ ଆଜି ବି ପବିତ୍ର। ମୁଁ ଜାଣିଛି ଚନ୍ଦନ, ତୁ ମୋ କଥାକୁ ଜମା ବି ବିଶ୍ୱାସ କରୁନୁ, କିନ୍ତୁ ମନେ ରଖ, ବହୁତ ଜଲ୍ଦି କଥାଟା ତୋ ସାମ୍ନାକୁ ଆସିବ।
ଏଇ ଚାଲ।
ଭାଣିଜୀ, ଜଗନ୍ନାଥଙ୍କ ପ୍ରସାଦ ମନା କରନ୍ତିନି।
ଆଜି ମୋ ପରିବାର ପାଇଁ ଗୋଟେ ବହୁତ ବଡ଼ ଶୁଭ ଦିନ। ଗୋଟେ ବଡ଼ ବିପଦ ମୋ ପରିବାର ଉପରୁ ଆଜି ହଟିଯାଇଛି। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମୁଁ ଭୋଗ ଲଗେଇଥିଲି, ଆଉ ଜଗନ୍ନାଥ ମୋ ଡାକ ବି ଶୁଣିଛନ୍ତି। ଧନଞ୍ଜୟ।
ଆଜ୍ଞା ମାଉସୀ।
ତୁଳସୀ ହେଉଛି ମୋର ସବୁଠୁ ସାହସୀ ପିଲା, ଆଉ ବିଶ୍ୱ ବି କିଛି କମ୍ ନୁହେଁ। ତମେମାନେ ବି ଏ ଦି ଜଣଙ୍କୁ ସମର୍ଥନ କରି ବହୁତ ବଡ଼ ବାହାଦୁରୀର କାମ କରିଛ। ନନ୍ଦୁ ତ ତାର କୁକର୍ମ ପାଇଁ ଦଣ୍ଡ ପାଇଲା। ଆଚ୍ଛା, ଏ ଆଶାର ଡିଭୋର୍ସ କଥା କ'ଣ ହେଲା?
ଜେଜେମା, ଆଶାର ଡିଭୋର୍ସ ପେପରରେ ନନ୍ଦୁ ସାଇନ୍ କରିଦେଲା। ତା ଛଡ଼ା ତା ପାଖରେ ଆଉ କିଛି ବାଟ ବି ନଥିଲା।
ହଁ ମାଉସୀ, ଚନ୍ଦନ ଠିକ କହୁଛି। ଆଉ ବେଶୀ ହେଲେ ଗୋଟେ ସପ୍ତାହ ଭିତରେ ଡିଭୋର୍ସ କେସଟା ଫାଇନାଲ ହେଇଯିବ।
ତାମାନେ ଆମେ ଏଥର ଆରାମରେ ଆଶାର ବାହାଘର ତ କରିଦେଇପାରିବା?
ଖାଲି ଆଶାର ବାହାଘର କରିଦେବା ନୁହଁ ମାଉସୀ, ବରଂ ମୁଁ ଆଶା ପାଇଁ ଗୋଟେ ବହୁତ ଭଲ ବରପାତ୍ର ବି ଯୋଗାଡ଼ କରିସାରିଛି।
ବର ଯୋଗାଡ଼ କରିସାରିଛ?
ହଁ ଶ୍ଵେତା, ପିଲାଟି ଦେଖିବାକୁ ବହୁତ ସୁନ୍ଦର, ଗୁଣରେ ବି। ଆଉ ଆମ ଆଶା ସେଠି ବାହା ହେଇକି ଗଲେ ବହୁତ ଖୁସିରେ ରହିବ।
ବାପା, ଅନ୍ୟ କୌଣସି ଜାଗାରେ ବାହା ହେବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ। ମୁଁ ଏ ବାହାଘରେ ରାଜି ନୁହଁ।
କିନ୍ତୁ ଆଶା, ତତେ ତ ତୋ ବାପା ପ୍ରସ୍ତାବରେ ରାଜି ହେବାକୁ ପଡ଼ିବ ନା।
ବାପା, ଆପଣଙ୍କ ପ୍ରସ୍ତାବରେ ରାଜି ହେଇ ମୁଁ ବହୁତ ପସ୍ତେଇଛି। ମୋର ଆଉ କିଛି ଦରକାର ନାହିଁ। ଆପଣମାନେ ଯିଏ ଯାହା ଭାବିବା କଥା ଭାବନ୍ତୁ, ମୁଁ କିନ୍ତୁ ମୋ ନିଷ୍ପତ୍ତି ସିଧାସଳଖ ଶୁଣେଇ ଦେଇଛି। ମୋର ଅଲଗା କୋଉଠି ବାହା ହେବାର ଇଚ୍ଛା ନାହିଁ।
ତ ଗୋଟେ କାମ କରିବା, ଯୋଉ ବେଦୀରେ ଆଶା ଆଉ ବିଶ୍ୱ ବସି ବାହା ହେବେ, ସେମାନେ ଉଠିଲା ପରେ ସେ ବେଦୀରେ ଆମେ ଦି ଜଣ ବସି ବାହା ହେଇଯିବା। ତାପରେ ଆମେ ଦି ଜଣ ପୁଣି ଥରେ ହନିମୁନ୍ ପଳେଇବା। ବାବା, ଏ ପାଖାପାଖି ନୁହେଁ, ଏଥରକ ପୁରା ଆଉଟ୍ ଅଫ୍ ଇଣ୍ଡିଆ।
ଏତେ ସ୍ୱପ୍ନକୁ ରାତି ନାହିଁ ହେଲା।